ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଟିଚ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଆମର ସମସ୍ତଙ୍କର ଫେଭରେଟ୍ ମିର୍ଚା ଆଚାର ରେସିପି। ଦେଖୁନ୍, ଇ ପାନିଆ ମିର୍ଚା ଆଚାରଟା କେତେ ବଢ଼ିଆ ଭାବେ ରେଡ଼ି ହେଇଛେ ଯେ, ଆଉ ବହୁତ ହି ବଢ଼ିଆ ମସଲା ଦେଇକିରି, ଯେନ୍ଟାକି ବାସ୍ନା ଆଉ ତାର ସାଙ୍ଗେ ଟେଷ୍ଟ ବି ବଢ଼େଇ ଦେଉଛେ ଏ ମିର୍ଚାର। ବହୁତ ହି ବଢ଼ିଆ ରେଡ଼ି ହେଇଛେ ଆଉ ବହୁତ ସୁନ୍ଦର ବି ଲାଗୁଛେ ଖାଇବାର୍ ଲାଗି। ଆପଣମାନେ ବିଭିନ୍ନ ପ୍ରକାର ମାନେ ମୁଢ଼ିରେ ହଉ, ରୁଟିରେ ହଉ, ପରଟାରେ ବି ହଉ, ସବୁଥିରେ ଯାଇକି ସର୍ଭ କରିପାରିବେ। ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍ ଦେଖିଦେମା ଆଜିର ଇ ରେସିପିଟା। ଆଉ ଇ ଆଚାରଟା ବନାବାର୍ ଲାଗି ଦେଖୁନ୍, ମୁଇଁ ନେଇଯାଇଛେ 250 ଗ୍ରାମ କଞ୍ଚା ମିର୍ଚା। ଏ ସବୁକେ ଭଲ ଭାବେ ଧୋଇ ଦେଇକରି ଏକଦମ ଛୋଟ ଛୋଟ କରି, ମାନେ ଗୋଟେ ଗୋଟେ ଇଞ୍ଚର ସାଇଜ୍ରେ ମୁଇଁ କାଟିକିରି ରଖିଛେଁ। ଆପଣମାନେ ଚାହିଁବେ ବେଲେ ଲମ୍ବା ଲମ୍ବା ରଖିକରି ବି ମଝିରୁ ଚିରିକରି ବି ନେଇପାରିବେ। ପହିଲା ଆମେ ଗ୍ୟାସ୍ ଅନ୍ କରିଦେମା ଆଉ କଢ଼େଇ ଗରମ କର୍ମା। କଢ଼େଇ ଗରମ ହେଇ ଆସିଲେ ଆମେ ଏଥିରେ ଦେମା 2 ଚାମଚ ସୋରିଷ, ତାର ସାଙ୍ଗେ ଦେମା 2 ଚାମଚ ପାନମୁହୁରି, ତାର ସାଙ୍ଗେ ନେମା ମେଥି 8 ଭାଗରୁ ଗୋଟେ ଭାଗ, ମାନେ ବହୁତ କମ୍ ପରିମାଣରେ ଆମେ ଏଥିରେ ମେଥିର ବ୍ୟବହାରଟା କରୁଛୁଁ। ବେଶୀ ଯଦି ଦେଇଦେମା ମେଥି ବେଲେ ଆଚାରଟା ପୁରା ପିତା ହେଇଯାଏସି। ମାନେ ଆମେ ଯଦି କାଉଣ୍ଟ କରିକି ନେମା ବେଲେ ମେଥିର ପରିମାଣଟା ହେବା 20ରୁ 25ଟା ଖଣ୍ଡେ, ଇତାନୁ ବେଶୀ ଆଉ ନାଇଁ ଦେବେ। ଜଷ୍ଟ ଟିକେ ହାଲକା ବାସ୍ନା ଲାଗି ଆମେ ମେଥିକେ ନେମା। ଆଉ ଦେଖୁନ୍, ସବୁକେ ଭଲ ଭାବେ ମିଶେଇ ଦେଇକରି ଏ ପ୍ରକାର ଟିକେ ହାଲକା ଭାଜିଦେମା। ତାରପରେ ସେ ସବୁକେ ବାହାର କରିଦେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା, ଟିକେ ହାଲକା ମାନେ ଦରକୁଟା କରିକି ରେଡ଼ି କର୍ମା ମସଲାଟା। ତାରପରେ କଢ଼େଇ ଯେନ୍ ଗରମ ଅଛେ, ସେ ଗରମ କଢ଼େଇରେ ଆମେ ଦେଇଦେମା 2ରୁ 3 ଚାମଚ ସୋରିଷ ତେଲ, ଆଉ ତାରପରେ ଦେମା କଟା କଞ୍ଚା ମିର୍ଚା, ଆଉ ତାରପରେ ଦେମା ଅଧା ଚାମଚ ହଳଦୀ, ଆଉ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ତାରପରେ ଇ ସବୁକେ ଭଲ ଭାବେ ମିଶେଇ ଦେଇକରି ଆମେ ଭାଜିଦେମା 1 ମିନିଟ୍ ଲାଗି, ଯେନ୍ଥିରେ କି ମିର୍ଚାଟା ଭାଜି ହେଇଯିବା, ମାନେ ତାର କଞ୍ଚା ଅଂଶଟା ପଲେଇଯିବା, ଆଉ ନୁନ୍ ଆଉ ହଳଦୀ ମିର୍ଚା ଭିତରେ ବଢ଼ିଆ ଭାବେ ଭେଦିଯିବା। 1 ମିନିଟ୍ ମିର୍ଚାକେ ଭାଜିଲା ପରେ ଏଠି ଆମେ ଗ୍ୟାସଟା ଅଫ୍ କରିଦେମା। ଆଉ ଦେଖୁନ୍, ଇ ଭିତରେ ଆମ ମସଲା ପାଉଡ଼ରଟା ରେଡ଼ି ହେଇଯାଇଛି। ମାନେ ଦେଖୁନ୍, କେନ୍ ପ୍ରକାର ଦରକୁଟା ହେଇକିରି ମସଲାଟା ରେଡ଼ି ହେଇଯାଇଛି ଯେ, କେତେ ବଢ଼ିଆ ଭାବେ, ମାନେ ପୁରାପୁରି ପାଉଡ଼ର ନାଇଁ କରିକିରି ଇ ପ୍ରକାରେ ଦରକୁଟା କରି ରେଡ଼ି କରିବେ। ଆଉ ଏଛେଙ୍କା ଇ ମସଲା ପାଉଡ଼ର ଆମେ ଦେଇଦେମା ଏଥିରେ 2 ଚାମଚ। ମନେ ରଖିଥିବେ, ମସଲା ପାଉଡ଼ର ଦେଲା ବେଲେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା, ଆଉ ତାରପରେ ମସଲା ପାଉଡ଼ର ଦେଇକରି ଏ ସବୁକେ ଭଲ ଭାବେ ଆମେ ମିକ୍ସ କରିକିରି ଟିକେ ଥଣ୍ଡା ହେବାରେ ଛାଡ଼ିଦେମା। ମାନେ 5ରୁ 10 ମିନିଟ୍ ଗଲା ପରେ ଇଆ ଭଲ ଥଣ୍ଡା ହେଇଥିବା, ତାରପରେ ଆମେ ଏଥିରେ ଲେମ୍ବୁ ରସଟା ଆଡ଼୍ କର୍ମା। ଏବେ ଦେଖୁନ୍, ମିର୍ଚା ଭଜାଟା ଆମର ପୁରାପୁରି ଭଲ ଭାବେ ଥଣ୍ଡା ହେଇସାରିଲାନ, ମାନେ 10 ମିନିଟ୍ ହେଇଗଲାନ ଆଉ ମିର୍ଚା ଥଣ୍ଡା ହେଇସାରିଛେ। ଆଉ ହେଥିର୍ଲାଗି ଦେଖୁନ୍, ମୁଇଁ ଦେଉଛେଁ ଏଥିରେ 1 କପ୍ ଲେମ୍ବୁ ରସ। ତାରପରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା ଭଲ ଭାବେ। ଆଉ ଏ ଭିତରେ ଯଦି ନୁନ୍ ଆହୁରି ଲାଗ୍ବା ବୋଲେ ଲଗେଇ ପାରବେ ଆପଣମାନେ। ଆଉ ଦେଖୁନ୍, ମୁଇଁ ଆଉ ଥରେ ଆପଣଙ୍କୁ ମନେ ପକାଇ ଦଉଛେଁ ଯେ ଇ ଜାଗାରେ ଗ୍ୟାସ୍ର ଫ୍ଲେମ୍ଟା ପୁରାପୁରି ଅଫ୍ ଥିବା, ନାଇଁ ହେଲେ ଲେମ୍ବୁ ରସଟା ପଡ଼ିଲା ପରେ ଯଦି ଗରମ ଥିବା ବେଲେ ମିର୍ଚା ଆଚାରଟା ପୁରାପୁରି ପିତା ହେଇଯାଏସି। ଦେଖୁନ୍, ଏ ସବୁକେ ଭଲ ଭାବେ ମିକ୍ସ କରିସାରିଲା ପରେ ଏଛେଙ୍କା ଆମେ ତାକେ କଭର୍ କରିଦେମା ଆଉ ଥଣ୍ଡା ହେବାର୍ ଲାଗି, ଆଉ ତାର୍ ସାଙ୍ଗେ ଆଚାରଟା ହେବାର୍ ଲାଗି ଆମେ ଏଟାକେ 7ରୁ 8 ଘଣ୍ଟା ତକ୍ ଛାଡ଼ିଦେମା। ଆଉ ଦେଖୁନ୍, 7-8 ଘଣ୍ଟା ପରେ ଆପଣଙ୍କୁ କଭରଟା ଖୋଲିକି ମୁଇଁ ଦେଖାଉଛେଁ। ଦେଖୁନ୍, କେତେ ବଢ଼ିଆ ଭାବେ ଆମର ଆଚାରଟା ରେଡ଼ି ହେଇଛେ, ମାନେ ମିର୍ଚାର କଲର୍ଟା ଚେଞ୍ଜ ହେଇଯାଇଛି, ତାର୍ ସାଙ୍ଗେ ଲେମ୍ବୁ ରସଟା କଲର୍ ବି ଚେଞ୍ଜ ହେଇଯାଇଛି, ଆଉ ବହୁତ ବଢ଼ିଆ ଭାବେ ମିର୍ଚା ଆଚାର ଆମର ରେଡ଼ି ହେଇସାରିଛି। ଆଉ ଇ ପ୍ରକାରେ ମିର୍ଚା ଆଚାରଟା ରେଡ଼ି ହେଇସାରିଲା ପରେ ଆମେ ଇ ପ୍ରକାରେ ଗୋଟେ ଜାର୍ଟେ ନେଇକରି ସଫା ଜାର୍ରେ ଆମେ ରଖିଦେମା ଏୟାର ଟାଇଟ୍ କରି କରି। କାଚର ବୋତଲ ହଉ କି ପ୍ଲାଷ୍ଟିକ୍ର ବୋତଲ ହଉ, କିନ୍ତୁ ବୋତଲଟା ଶୁଖା ଥିବା ଆଉ ଆମେ ରଖିବେ ଆଚାର, ଆଉ ପୁରାପୁରି ଏୟାର ଟାଇଟ୍ କରିକିରି, ଆଉ ଯେତେବେଲେ ବାହାର କରିବେ ଶୁଖା ଚାମଚରେ ବାହାର କରିବେ, ବିନା କିଛି ପ୍ରିଜର୍ଭେଟିଭ୍ ୟୁଜ୍ କରି କରି ବହୁତ ବଢ଼ିଆ ଭାବେ ଆମର ଇ ଆଚାରକେ ଆମେ ରଖିପାରମା ବହୁତ ଦିନ ତକ୍।